ସୁନ୍ଦରଗଡ଼ ବଣାଇଁ ମାଲଦାରେ ଗୁଳିକାଣ୍ଡ ଘଟଣା। 3 ଜଣ ଦୁର୍ବୃତ୍ତ ଏକ ନମ୍ବର ବିହୀନ ପଲସରରେ ଆସିଥିଲେ। ଢାବା ମାଲିକ ସହ ବଚସା ପରେ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ଢାବା ମାଲିକ ରମେଶ ଚାତମ୍ବଙ୍କର ମୃତ୍ୟୁ ହୋଇଛି। ଜଣେ କର୍ମଚାରୀ ରାମ ପୂର୍ତ୍ତିକୁ ଗୁରୁତର ଅବସ୍ଥାରେ ପ୍ରଥମେ ଯୋଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ଢାବା ମାଲିକଙ୍କର ମୃତ୍ୟୁ ହୋଇଥିଲା, ଗୁରୁତର କର୍ମଚାରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବେ ଗୋଟେ ପଲସରରେ ଆସି ଗୁଳିମାଡ଼ କରିଥିଲେ। ସୁନ୍ଦରଗଡ଼ ବଣାଇଁ ମାଲଦାରେ ଗୁଳିକାଣ୍ଡ ଘଟଣା। 3 ଦୁର୍ବୃତ୍ତ ଏକ ନମ୍ବର ନଥିବା ପଲସରରେ ଆସିଥିଲେ। ଢାବା ମାଲିକ ସହ ବଚସାରୁ 4 ରାଉଣ୍ଡ ଗୁଳିମାଡ଼ ହୋଇଛି। ଢାବା ମାଲିକ ରମେଶ ଚାତମ୍ବଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ଗୁରୁତର କର୍ମଚାରୀ ରାମଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ବଣାଇଁ ମାଲଦାରେ ଗୁଳିକାଣ୍ଡ ଘଟଣା। 3 ଦୁର୍ବୃତ୍ତ ଏକ ନମ୍ବର ବିହୀନ ପଲସରରେ ଆସିଥିଲେ। ଢାବା ମାଲିକ ସହ ବଚସା ହେବାରୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଢାବା ମାଲିକ ଯିଏ ରମେଶ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି ଏବଂ କର୍ମଚାରୀ ରାମ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଢାବା ମାଲିକଙ୍କ ସହିତ ବଚସାରୁ ଏଭଳି ଗୁଳିକାଣ୍ଡ ହୋଇଛି। 3 ଜଣ ଦୁର୍ବୃତ୍ତ ଆସିଥିଲେ ଏକ ନମ୍ବର ନଥିବା ପଲସରରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରଦୀପ ତ୍ରିପାଠୀ, ବଣାଇ ରିପୋର୍ଟର। ପ୍ରଦୀପ, କ'ଣ ସୂଚନା ରହୁଛି? ଯେଭଳି ଭାବରେ ଏଇ ଗୁଳିକାଣ୍ଡ ଘଟିଥିଲା ତାକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଗତକାଲି ରାତି 8ଟାରୁ 9ଟା ଭିତରର ଇଏ ଘଟଣା। କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଛକରେ ରମେଶ ଛତମ୍ବା ତାଙ୍କର ଏକ ଢାବା କରିଛନ୍ତି। ସେ ଢାବାରେ କାଲି ହଠାତ୍ 3 ଜଣ ଦୁର୍ବୃତ୍ତ ଏକ ନମ୍ବର ବିହୀନ ପଲସରରେ ଆସିକି ତାଙ୍କୁ ଖାଇବାକୁ ମାଗିଥିଲେ। ଖାଇବା ପାଇଁ ଯେତେବେଳେ ସେ ମନା କରିଦେଇଥିଲେ, ଏତେ ରାତି ହେଲାଣି, ମୁଁ ଆଉ ଖାଇବା ତିଆରି କରି ଦେଇପାରିବି ନାହିଁ, ତାଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ହଠାତ୍ ଉତ୍କ୍ଷିପ୍ତ ହେଇ ସେଇ ପଲସରରେ ଆସିଥିବା ଦୁର୍ବୃତ୍ତମାନେ ହଠାତ୍ ଉତ୍କ୍ଷିପ୍ତ ହୋଇ ଆଖି ବୁଜା ଗୁଳି ଚାଳନା କରିଥିଲେ। ପ୍ରାରମ୍ଭିକ ସୂଚନାରୁ ଆମକୁ ଯାହା ମିଳୁଛି, ପୋଲିସ ତ ସବିଶେଷ କିଛି ବର୍ତ୍ତମାନ ସୁଦ୍ଧା ଜଣେଇ ନାହିଁ ସଠିକ ବିଷୟରେ, କିନ୍ତୁ ଆମେ ଯାହା ଅଞ୍ଚଳବାସୀଙ୍କ ଠାରୁ ଶୁଣୁଛୁ ଯେ 4 ରାଉଣ୍ଡ ଗୁଳି ଚଳେଇଥିଲେ ଦୁର୍ବୃତ୍ତମାନେ, ଯୋଉଥିରେ ସେ ଢାବା ମାଲିକ ରମେଶ ଚତମ୍ବାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ସେ ଟଳି ପଡିଥିଲା ସେଇ ସ୍ଥାନରେ, ଏବଂ ତାର ଜଣେ ସହଯୋଗୀ ରାମପୂର୍ତ୍ତି, ସେ ମଧ୍ୟ ତା ଛାତିରେ ଗୁଳି ବାଜି ସେ ଗୁରୁତର ଅବସ୍ଥାରେ ଛଟପଟ ହଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରି ଯୋଡ଼ା ସ୍ଥିତ ଟିସ୍କୋ ହସ୍ପିଟାଲକୁ ତାକୁ ସ୍ଥାନାନ୍ତରିତ କରିଥିଲା। ହେଲେ ସେଠାରେ ମଧ୍ୟ ତାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ କଟକ ବଡ ମେଡିକାଲକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ଶକ୍ତି।
ପ୍ରଦୀପ, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଚିହ୍ନଟ କରାଗଲାଣି କି? କିଏ ସେମାନେ, କାହିଁକି କେବଳ ଏ ଖାଇବା ପାଇଁ ଏ ଗୁଳି ଚାଳନା ହେଇଛି ନା ଆଉ କିଛି ପୂର୍ବ ଶତ୍ରୁତା, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯେହେତୁ ହଠାତ୍ ରାତିର ଘଟଣା, 3 ଜଣ ଦୁର୍ବୃତ୍ତ ବିଷୟରେ କଥା ଉଠୁଛି, ଏକ ନମ୍ବର ବିହୀନ ପଲସର ବିଷୟରେ କଥା ଉଠୁଛି, ତ ବର୍ତ୍ତମାନ ତଦନ୍ତ ପୋଲିସ ଜାରି ରଖିଛି ଯେ ସେମାନେ କିଏ, କୋଉ ଉଦ୍ଦେଶ୍ୟ ନେଇ ସେଟାକୁ ଆସିଥିଲେ। ସେ ଅଞ୍ଚଳ ଯେହେତୁ ଖଣି ଅଞ୍ଚଳ, ତେଣୁ ପ୍ରାୟତଃ ସେଠା ସେ ଅଞ୍ଚଳରେ ଏଇ ପ୍ରକାରର ଦୁର୍ବୃତ୍ତ ମାନେ ସବୁବେଳେ ଘୁରି ବୁଲୁଥାନ୍ତି ବିଭିନ୍ନ କାରଣ ନେଇ। ତେଣୁ ସେମିତି କେହି ବୁଲୁଥିବେ ନା ତାଙ୍କର ପୂର୍ବ ଶତ୍ରୁତା ଥିବ, ସେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଲିୟର ହବ ବୋଲି ଜଣାପଡିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।